ନମସ୍କାର, ନିର୍ବାଚନୀ ରଣଭୂମି 24କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ନିର୍ବାଚନ ସମୟରେ ଅନେକ ନେତା ଜନ୍ମ ହୁଅନ୍ତି, ଅନେକ ନେତା କୁଆଡ଼େ ବିଲୀନ ହୋଇଯାଆନ୍ତି। ଯେତେବେଳେ ସାମାଜିକ କର୍ମୀ ବାହାରନ୍ତି ରାଜନୀତି କରିବା ପାଇଁ, ସେ ସମୟରେ କଥା ହୁଏ ନିଆରା। ସେହି କ୍ରମରେ ଆଜି ଆମ ସହିତ ଅଛନ୍ତି ଜଣେ ସାମାଜିକ କର୍ମୀ ଅମର କୁମାର ବଜାଜ। ଅମର ବାବୁ, ଆପଣଙ୍କୁ ଭାଇରାଲ ଝାରସୁଗୁଡ଼ା ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଣେ ବିଜେପି କର୍ମୀ ଥିଲେ, ଜଣେ ସୁଦୃଢ଼ କର୍ମୀ ଥିଲେ, ଅଥଚ ନିଜ ଦଳ ଛାଡ଼ି ଆପଣଙ୍କର ଉଦ୍ଦେଶ୍ୟଟା କ'ଣ ଅଛି?
ଦେଖନ୍ତୁ, ମୁଁ ବିଜେପି କର୍ମୀ ପଛେ ପହିଲା ମୁଁ ଝାରସୁଗୁଡ଼ା ମାଟିର ଛୁଆ, ଆଉ ଦୁସରା କଥା ମୁଁ ଗୋଟେ ସମାଜସେବୀ କେଁ। ଲେକିନ୍ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଦିଶାରେ ଝାରସୁଗୁଡ଼ାରେ ଚାଲିଛି, ସେଟା ମୋତେ ଟିକେ ଭଲ ନାଇଁ ଲାଗଲା। ଗୋଟେ ତ ବାହାରିଆ ନେତା ହେଇଗଲା, ଦୁସରା ଅଲଗା ଦଳର ଡେଗି ଡେଗିକିରି ଇନେ ଢୁକି ଯାଉଛନ୍। ଯେ ପାର୍ଟି ଆମେ ଏତ୍କି ଉପରକେ ଆଣିଛୁଁ, ପାର୍ଟିରେ ଆମେ ଗୋଟେ ଇମାନଦାର ସଚ୍ଚା ଗୋଟେ କର୍ମୀ, ଆମକୁ ପାର୍ଟି ଆଜି ପର୍ଯ୍ୟନ୍ତ ପଚରାଇଲେନି। ଆଉ ତାପରେ ମୋର ଗୋଟେ ଡିମାଣ୍ଡ ଥିଲା କି ଝାରସୁଗୁଡ଼ାର ସ୍ଥାନୀୟ ନେତା ଇନେ ଦରକାର। ଯିଏ ବାହାରୁ ଆସିବେ ସେମାନେ ବେପାର କରି ଆସୁଛନ୍, ସେମାନେ ଝାରସୁଗୁଡ଼ା ବାରେ କ'ଣ ଜାଣିବେ? ଯିଏ ଝାରସୁଗୁଡ଼ା ଜନ୍ମ ହେଇଛି, ଯିଏ ଝାରସୁଗୁଡ଼ା ମାଟିରେ ପଢ଼ିଛେ, ଯିଏ ଝାରସୁଗୁଡ଼ା ମାଟିରେ ବଡ଼ ହେଇଛେ, ଆଉ ଯିଏ 2 ବରଷ 3 ବରଷ ହେଲା ସେଇଠି ଆସିକରି 2 ବରଷ 2.5 ବରଷ 3 ବରଷ ରହିବେ, ସେଇଠି ନିର୍ବାଚନ ଲଢ଼ିବେ, ସେ ଝାରସୁଗୁଡ଼ା ମାଟିର ଦୁଃଖ ଦର୍ଦ କ'ଣ ଜାଣିବେ? ଏଥିଲାଗି ମୋର ମନ ଟିକେ ଆହତ ହେଲା ଆଉ ମୋ ପାର୍ଟିକୁ ଇସ୍ତଫା ଦେଲି, ମୋ ପାର୍ଟିକୁ ଛାଡ଼ିଛେ।
ବିଜେପିର ସ୍ୱପ୍ନ ଅବକି ବାର 400 ପାର, କିନ୍ତୁ ନିଜର କର୍ମୀମାନଙ୍କୁ ସିଏ ସେତେ ଇମ୍ପୋର୍ଟାନ୍ସ ଦେଉନି, ବାହାରେ ଲୋକକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି। ସେଥିପାଇଁ ଦଳରେ ଏବେ ଅନେକ କନ୍ଦଳ। ଆପଣ ପରିକି ଆଉ କିଛି ନେତା ଅଛନ୍ତି ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ବା ଛାଡ଼ିଲେଣି?
ଦେଖନ୍ତୁ, ଅନେକ ମନକର ସମସ୍ତଙ୍କ ମନେ ତ କିଛି ନା କିଛି ଅଛି, ଲେକିନ୍ କିଛି ଗୋଟେ ନିଜର ସ୍ୱାର୍ଥ ଲାଗି ଯାଇକରି ବସିଛନ୍ତି ବିଟିଏମ୍ ପରିଆରେ। କିଏ କାମର ଲୋଭରେ ବସିଛି, କିଏ ମାସେ 10,000 ଟଙ୍କା ନେବାର ଚକ୍କରରେ ଅଛି, କିଏ ତାର ନିଜର ଇଏ ଲାଗି। ଲେକିନ୍ ଲୋକ ତ ବିଜେପି ଛାଡ଼ୁଛନ୍ତି। ଆପଣ ଦେଖନ୍ତୁ, କାଲି 30 ବର୍ଷ ହେଲା ପ୍ରସନ୍ନ ପଣ୍ଡା ତାଲପଟିଆର ଗୋଟେ ଇମାନଦାର ଗୋଟେ କର୍ମୀ, ସେ ଗୋଟେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି କାଲି ବିଜେଡ଼ି ଯୋଗଦାନ ଦେଇକରି ଆଜି ବସିଛନ୍ତି। ଏଇଟା ଦୁଃଖର କଥା। ଅନେକ ଲୋକ ପାର୍ଟିକେ ଆମେ ଆଗକୁ ଆଣିଥିଲୁ, ପରନ୍ତୁ ଆଜି ପାର୍ଟିରେ ଛାଡ଼ୁଛନ୍। ଆଉ ଇଲେକ୍ସନ୍ ଆରବାର ପର୍ଯ୍ୟନ୍ତ ମୋତେ ଲାଗୁଛେ ଆଉ କେତେ ଲୋକ ପାର୍ଟି ନିଶ୍ଚୟ ଛାଡ଼ିବେ, ଭାରତୀୟ ଜନତା ପାର୍ଟି ଆଉ ଲୋକ ଛାଡ଼ିବେ।
ଆପଣମାନଙ୍କୁ ପ୍ରୋବ୍ଲେମ୍ କାଠି ଅଛି, ପାର୍ଟିଠୁ ନା ପାର୍ଟିକୁ ଚଳାଉଥିବା ନେତାଙ୍କଠୁ?
ଦେଖନ୍ତୁ, ଆମକୁ ପାର୍ଟିର କେବେ ଆମେ ବି ଭାରତୀୟ ଜନତା ପାର୍ଟି ଆମର ହୃଦୟ ଥି ବସିଛି, ଆମକୁ ଭାରତୀୟ ଜନତା ପାର୍ଟିର ପ୍ରୋବ୍ଲେମ୍ ନାହିଁ। ଲେକିନ୍ ଭାରତୀୟ ଜନତା ପାର୍ଟି ଯେଉଁ ଡିସିଜନ୍ ନେଉଛି, ସେ ଡିସିଜନ୍ରୁ ଆମକୁ ସେତିକି ପ୍ରୋବ୍ଲେମ୍ ଅଛି। ଆଜି ଝାରସୁଗୁଡ଼ା ସ୍ଥାନୀୟ ଭାରତୀୟ ଜନତାର ପ୍ରାର୍ଥୀ ଇଲେକ୍ସନ୍ ଲଢ଼ବାର କଥା, ଏଇଟା ସୁନ୍ଦରଗଡ଼ର, ବାହାରର, ସମ୍ବଲପୁରର, ଅଲଗା ଏରିଆର ଯେଉଁ ଇଲେକ୍ସନ୍ ଲଢ଼ୁଛନ୍, ସେଟା ଆମକୁ ଖରାପ ଲାଗୁଛି। ଆମକୁ ଝାରସୁଗୁଡ଼ା ମାଟିର ଛୁଆ ଦରକାର।
ବାହାରେ ନେତାଙ୍କୁ ଆପଣଙ୍କ ବିରୋଧ ଅଛି?
ପୁରା, ଆଉ ସବୁଦିନେ ରହିବ।
ଆମେ ଦେଖିଲେ ସେ କଂଗ୍ରେସ ହୁଅନ୍ତୁ କି ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ସବୁ ଆସିଛନ୍ତି ବାହାରୁ। ଆପଣ ଯେତେବେଳେ ଏଠିର ମାଟିର କଥା କହୁଛନ୍ତି, ଏମାନଙ୍କୁ ତ ଦଳ ଟିକେଟ୍ ଦେଉଛି, ଆପଣ ଦଳ ମାନେ ଟିକେଟ୍ ଦେଉଛି କି ଏମାନେ ଆସୁଛନ୍ତି। ଯଦି ମାନେ ଆସିଲା ପରେ ଆପଣମାନଙ୍କୁ ଏଠୁ ଯଦି ଅଲଗା କରୁଛନ୍ତି, ଆପଣ ଦଳକୁ ବିଷୟ ଜଣାଇଛନ୍ତି?
ଦେଖନ୍ତୁ, ଦଳ ଅଗର ଗଲତ ଡିସିଜନ୍ ନେଉଛି ହେଲେ ଦାୟୀଟା ଦଳ ଥିବ। ଯିଏ ଆମର ଉପରେ ସୁପ୍ରିମୋ ଅଛି, ଯିଏ ଆମର ଓଡ଼ିଶାର ଯିଏ ଓଡ଼ିଶା ପ୍ରେସିଡେଣ୍ଟ ଅଛି, ସେ ନେବ, ଆଉ ତା ଯିଏ ତାକୁ ଟିକେ ସେ ହେବ। ଆମେ ଦଳକୁ ଜଣାଇ ସାରିଛୁ, ଲେଟର୍ ଲେଖି ସାରିଛୁ, ଆମେ ନ୍ୟୁଜ୍ରେ କହିସାରିଛୁ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ କହିସାରିଛୁ, ଦିଲ୍ଲୀ ପିଏମ୍ ଅଫିସରେ ବି ଆମେ ଲେଟର୍ ଲେଖି ସାରିଛୁ। ଆଉ ତାର ଦାୟୀ ଅଗର ପାର୍ଟି ହାରୁଛି, ତାର ଦାୟୀ ଦଳ ରହିବ। ଆମର କାମ ଆମେ କରିଛୁ।
ଆମେ ଦେଖିଲୁ ଝାରସୁଗୁଡ଼ାରେ ଦୁଇଟା ବିଜେପି ଅଫିସ, ଗୋଟେ ଟଙ୍କ ତ୍ରିପାଠୀ ନିଜର କରିଛନ୍ତି, ଆଉ ଗୋଟେ ଅଛି ଶିବା ହଲ୍ ସାମ୍ନାରେ। ଏଟା କ'ଣ ଗୋଟେ ପାର୍ଟିର ଦୁଇଟା ଅଫିସ କେମିତି?
ଦେଖନ୍ତୁ, ଅଫିସ ଦୁଇଟା କାଣା, ମୁଁ ତ କହୁଛି ସବୁ ୱାର୍ଡ଼ରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ବିଜେପି ଅଫିସ ରହିବାର କଥା, ଲେକିନ୍ ସ୍ଥାନୀୟ ନେତା ଦରକାର। ଦୁଇଟା ଅଫିସ ରହିଲେ କିଛି ଅସୁବିଧା ନାହିଁ କି ଚାରିଟା ଅଫିସ ରହିଲେ ଦରକାର ଅସୁବିଧା ନାହିଁ, ପରନ୍ତୁ ଲିଡର ନେତା ସେ ବନିବ ଯେ ସମସ୍ତଙ୍କୁ ନେଇକରି ଚାଲିବ। ଆଉ ସେ ସେତେବେଳେ ସମସ୍ତଙ୍କୁ ନେଇକି ଚାଲିବ ଯେ ଝାରସୁଗୁଡ଼ା ମାଟିର ଛୁଆ ଥିବ, ସେ ଯେତେବେଳେ ସମସ୍ତଙ୍କୁ ନେଇକି। ଦୁଇଟା ଅଫିସ ସାଙ୍ଗେ ମତଲବ ନାଇଁନ କି ଚାରିଟା ଅଫିସ ସାଙ୍ଗେ ମତଲବ ନାଇଁନ। ଅଫିସ 10ଟା ଥାଉ, ଲେକିନ୍ ଲିଡର ଲୋକାଲ ରହିବାର କଥା, ସେ ଲିଡର କଥା ଯିଏ ସମସ୍ତଙ୍କୁ ନେଇକି ଚାଲିବ। ଆଉ ଯିଏ ବାହାରୁ ଆସିବେ ସେ ଅଧା ଲୋକ ନେବେ, ଅଧା ଲୋକ ଛାଡ଼ିବେ। ଆଉ ଯିଏ ଏନେ ପୁଞ୍ଜିପତି ଅଛନ୍ତି ସେ ତାକୁ ସେ କାମ ଦେବେ, ଆଉ ଯିଏ ଗୋଟେ ସାଧାରଣ ଲୋକ ଅଛି, ଯିଏ ସିଧା ଲୋକ ଅଛି, ସେ ତାକୁ ବ୍ୟାକଆଉଟ୍ କରିବେ। ମାନେ ଏଥିଲାଗି ଆମର ଡିମାଣ୍ଡ ଝାରସୁଗୁଡ଼ା ଜିଲ୍ଲାରେ ସ୍ଥାନୀୟ ନେତା ଦରକାର। ସେଥିଲାଗି ମୁଁ ପାର୍ଟି ବି ଛାଡ଼ିଲି, ଅଫିସ ସାଙ୍ଗେ କିଛି ମତଲବ ନାହିଁ।
ଟଙ୍କ ତ୍ରିପାଠୀ ନିଜକୁ ଜଣେ ଟାଣୁଆ ନେତା ଭାବେ ଶୋ କରନ୍ତି। ଆପଣ ତାଙ୍କୁ କେଉଁ ହିସାବରେ ନେତା ଭାବନ୍ତି?
ଦେଖନ୍ତୁ, ଏଇଟା ସବୁ ଫୋକସ୍ କଥା। ମୁଁ ତ ଏଇଟା ଯିଏ କହୁଥିବ କହୁଥିବ, ମୁଁ ତ ମାନେନି କି ସେ ଗୋଟେ ଟାଣୁଆ ନେତା। ସେ ଟାଣୁଆ ନେତା ଥିଲା ହେଲେ ବାଇ ଇଲେକ୍ସନରେ 50,000 ଭୋଟରେ ନାଇଁ ହାରିଥାନ୍ତା। ଆଉ ସେ ଟାଣୁଆ ନେତା ଅଛି ଯେ ଝାରସୁଗୁଡ଼ା ଲାଗି ଆଜି ପର୍ଯ୍ୟନ୍ତ କ'ଣ କରିଛି? କ'ଣ ବିଜେପି ଅଫିସରୁ ଡାକିକରି ସେଠି ଚିକେନ୍ ଭାତ ଦେଇକରି 100 100 ଟଙ୍କା ଦେଇକରି ଜଏଣ୍ଟ କରାବାର, ଭିଡ଼ କରବା, ଏଟାକୁ ଆପଣ ଟାଣୁଆ ନେତା କହିବେ? ଏଟାକୁ ଆପଣ ଟାଣୁଆ ନେତା କହିବେ? କାଣା କରିଛେ ଝାରସୁଗୁଡ଼ା ଜିଲ୍ଲା ଲାଗି ଆଜି ପର୍ଯ୍ୟନ୍ତ?
ସୋସିଆଲ ମିଡ଼ିଆରେ ଆମେ ଦେଖିକି କହୁ, ସୋସିଆଲ ମିଡ଼ିଆ ଯେମିତି ହିସାବରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି।
ନାଇଁ। ନାଇଁ, ସେ ନିଜକୁ ଭାବୁଥିବ, ମୁଁ ଭାବୁନି କି ସେ ଗୋଟେ ଟାଣୁଆ ନେତା।
ଗୋଟେ ପଟେ ଅଛନ୍ତି ଦୀପାଲି ଦାସ, ଯାହାଙ୍କର ବାପା ଏତେ ବର୍ଷ ଧରି ରାଜନୀତିର ଜଣେ ମୁକୁଟବିହୀନ ସମ୍ରାଟ କହିବାକୁ ଚଳେ। ତାଙ୍କ ଝିଅ ସାମ୍ନାରେ ସାମ୍ନା କରିବା ପାଇଁ ଯଦି ଆପଣଙ୍କ ନେତା, ଯାହାକୁ ଆପଣଙ୍କ ବିଜେଡି ବିଜେପି ସରି ବିଜେପି ଦଳ ବାଛିଛି, ସେ ଯଦି ଟାଣୁଆ ନ ହେବେ, ଇଲେକ୍ସନଟା କ'ଣ ହେବ ତାହେଲେ?
ଦେଖନ୍ତୁ, ଗୋଟେ ପାର୍ଟିରେ ଜଣକୁ ଟିକେଟ୍ ଦେଇଛେ, ପାର୍ଟିର ଉପରୁ ତାକୁ ଆଶୀର୍ବାଦ ଅଛି। ତାର ନିଜର ଏଇନେ କାଣା ଅଛି କି ସେ ତାର ସାମ୍ନାରେ ଠିଆ ହେବ କି ନାଇଁ ହେବ? ମୋର ତ ସେ ସାମ୍ନାରେ ଠିଆ ହେବ। ପାର୍ଟି ଟିକେଟ୍ ଦେଇଛି, ଯାହାକୁ ଦେଲେ, ଆପଣଙ୍କୁ ଦେଲେ ଆପଣ ବି ଇଲେକ୍ସନ୍ ଲଢ଼ିଥାନ୍ତେ, ସାମ୍ନାରେ ଠିଆ ହେଇଥାନ୍ତେ। ମୋତେ ଦେଲେ ମୁଁ ବି ଠିଆ ହେବି। ଏଠି କିଛି ବଡ଼ କଥା ନାହିଁ ନ କି ସେ ଦୀପାଲି ଦାସ ସାମ୍ନାରେ ଠିଆ ହେଇପାରିବନି। ସେ ନିଶ୍ଚୟ ଠିଆ ହେବ। ଯେତେବେଳେ ପାର୍ଟି ଟିକେଟ୍ ଦେଇଛି, ମୋତେ ଦେଇଥିଲେ ମୁଇଁ ବି ଠିଆ ହେଇଥାନ୍ତି। ମୁଁ ଯେତେବେଳେ ସ୍ୱାଧୀନରେ ତାର ସାମ୍ନାରେ ଠିଆ ହେବି, ହେଲେ ସେ ପାର୍ଟି ଗୋଟେ ଟିକେଟ୍ ଦେଇଛି ତାକୁ, ସେ କାହିଁ ଠିଆ ହେବନି? ଏଠି କିଛି ଏ ନାଇଁ ନ, ସେ ନିଶ୍ଚୟ ଠିଆ ହେବ। କାହିଁ ଲେକିନ୍
ଟଙ୍କ ତ୍ରିପାଠୀଙ୍କ ଉପରେ ହାତ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ତ ନିଶ୍ଚୟ ପକ୍ଷେ ଜିତ ତ ତାଙ୍କର ବୋଧେ ପକ୍କା ଅଛି।
ନାଇଁ, ମୋତେ ଆଶା ନାହିଁ, ମୋତେ ଆଜି ବି ଆଶା ନାହିଁ। ଅଗର 2029ରେ ଟିକେଟ୍ ପାଇବ, 2029ରେ ବି ମୁଁ ଆଶା ରଖିବି।
ତାହେଲେ କେଉଁ କେଉଁ ମୁଦ୍ଦାକୁ ଆପଣ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ମୁଦ୍ଦାରେ କହିବେ ଅନେକ ମୁଦ୍ଦା ଅଛି। ଆପଣ ଝାରସୁଗୁଡ଼ା କେଉଁ ମୁଦ୍ଦା ଉଠାବା ଲାଗି ଚାହୁଁଛନ୍ତି? ସବକର୍ନୁ ଆଗେ ତ ଝାରସୁଗୁଡ଼ାରେ ଦେଖୁନ୍, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ହେବାର କଥା। ଲେକିନ୍ ଝାରସୁଗୁଡ଼ାରେ ଆପଣ କେଉଁଠି ବି ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ସକାଳୁ ବାହାର ବେଲେ ସନ୍ଧ୍ୟା ବେଲେ ଆପଣ ଜାଣି ପକେଇବେ, ଝାରସୁଗୁଡ଼ାରେ ଖାଲି ଡଷ୍ଟ ଭଁରେ ଆସ୍କ ଅଛି। ଝାରସୁଗୁଡ଼ାରେ ସ୍ଥାନୀୟ ଲୋକଙ୍କୁ କାମ ନାହିଁ। ଆଜି ଆପଣ ମଙ୍ଗଳ ବଜାର ପଳେଇ ଯାଆନ୍ତୁ, ଆପଣ ବୁରୋମାଲ ପଳେଇ ଯାଆନ୍ତୁ, ଆଜି ଆପଣ ରେଲୱେ କଲେଜ ପଳେଇ ଯାଆନ୍ତୁ, ୟା କୌଣସି ପଞ୍ଚାୟତ ଏରିଆ ପଳେଇ ଯାଆନ୍ତୁ, ହଜାର ହଜାର ପିଲା ଯିଏ ପଢ଼ି ଲିଖି ପାଠ କରିକିରି ସେମାନେ ବର୍ବାଦ ହେଉଛନ୍, ତାଙ୍କର ଭବିଷ୍ୟ ବର୍ବାଦ ହେଉଛେ। ଆଉ ଗୋଟେ ମା ବାପାର ସାମ୍ନା ସେମାନେ ଗୋଟେ ବୋଝ ହେଉଛନ୍, ତାଙ୍କର ଲାଗି କାମ ନାହିଁ। ଏନେ ହଜାର ହଜାର ପ୍ଲାଣ୍ଟ ଯାର ପରେ ଦେଇକରି ସେ ପିଲାମାନେ ଆଜି ତାଙ୍କର ଲାଗି ଦୁଃଖର କଥା କି ସେମାନଙ୍କ ଲାଗି କାମ ନାହିଁ। ଆଉ ବାହାର ଲୋକ ଆସି ଏନେ କାମ କରୁଛନ୍ ଆଉ ଲୋକାଲ ଲୋକ ଏନେ ବେକାରୀ ମା ବାପାର ଆଜ ବି ଏତେ ପାଠ ପଢ଼ିକି ମା ବାପାର ପଇସା ସାରିକରି ସେମାନେ ଗୋଟେ ବୋଝ ହେଇକରି ବସି।
ବାହାରିଆଙ୍କୁ ବିରୋଧ ସବୁଠି ଚାଲିଛି ଏବେ, ସେ ବ୍ରଜରାଜନଗର ହଉ କି ଝାରସୁଗୁଡ଼ା ହଉ। ଏମିତି ନୁହଁ କି ଆପଣମାନେ ସ୍ଥାନୀୟ ନେତା ଯେବେ ଆଗକୁ ନ ବାହାରିବେ ତ ବାହାରିଆ ନେତା ତ ଆସିବେ ଆସିବେ, ତାଙ୍କୁ ତ ଆପଣମାନେ ସ୍ୱାଗତ କରୁଛନ୍ତି। ଯେତେବେଳେ ସେମାନେ ଭସ୍ମାସୁର ହେଉଛନ୍ତି, ତାପରେ ଆପଣମାନେ ମୁହଁ ଖୋଲୁଛନ୍ତି, ତାହେଲେ ଲୋକ କ'ଣ କରିବେ?
ତ ଧୀରେ ଧୀରେ ଲୋକ ଶିକ୍ଷିତ ହେଲେନ, ଏବେ ଲୋକ ଶିକ୍ଷିତ ହେଲେନ, ଏଠି ଲୋକ ଜାଣି ପକାଲେନ, କାରଣ ଲୋକ ଝେଲି ସାରିଲେନ। ବାହାରିଆ ଲୋକକୁ, ବାହାରିଆ ନେତାକୁ ଢୁକିକିରି ଆମେ ଝାରସୁଗୁଡ଼ାରେ କ'ଣ ହାଲ ହେଇଛି ଲୋକ ଜାଣିଲେନ। ଏବେ ଲୋକ ସେଟା ଜବାବ ଦେବେ ଇଲେକ୍ସନରେ, ଇଲେକ୍ସନରେ ଜବାବ ନେବେ। ତାପରେ ବାହାରିଆ ନେତା ଆଉ ହିମ୍ମତ କରିବେନି ଝାରସୁଗୁଡ଼ା ଜିଲ୍ଲାକୁ ଢୁକିବାରକେ। ଇଲେକ୍ସନରେ ଲୋକ ଜବାବ ଦେଇଦେବେ, ତାପରେ ଆଉ ହିମ୍ମତ କରିବେନି।
ଆପଣଙ୍କର ପୁରାତନ ବନ୍ଧୁ ଟଙ୍କ ତ୍ରିପାଠୀ ଯଦି ଆସିକି ପୁଣି ଭାଇଚାରା ଦେଖି ଆପଣଙ୍କୁ କୋଳେଇ ନିଅନ୍ତି, ପୁଣି ଆପଣ ତ ଓହରି ତ ଯିବେନି?
ନାଇଁ, ଆମର ବଜାଜ ଯାହା ଥରେ କହିଦିଏ କହିଦିଏ, ଯାହା ଥରେ କହିଦିଏ ସେ କେବେ ପଲଟି ହୁଏନି। ଆଉ ମୁଁ ଝାରସୁଗୁଡ଼ା ମାଟିର ଛୁଆ, ମୁଁ ଝାରସୁଗୁଡ଼ା ମାଟି ସେବା କରବା ଲାଗିଛେ। ମୋତେ ଆଶା ନାଇଁ ନ କି ଟଙ୍କଧର ତ୍ରିପାଠୀ, ମୋତେ ବିଶ୍ୱାସ ଲାଗୁନି କାହିଁକି କି ସେ ଝାରସୁଗୁଡ଼ା ଲାଗି କିଛି କରିବ। କାହିଁକି ସେ ଦେଖନ୍ତୁ, ସେ ବାଇ ଇଲେକ୍ସନ୍ ଆଉ ଆଗନୁ ସେ ଖାଲି ସବୁ ଗାଁନୁ ଆଣି ସେ ବିଜେପିରେ ଖାଲି ସମସ୍ତଙ୍କୁ ପାର୍ଟି ଜଏନ୍ କରୁଛେ। ସାରା ଝାରସୁଗୁଡ଼ା ଯାଇକରି ବିଜେପି ପାର୍ଟିରେ ବି ଜଏନ୍ କଲେ, କାରଣ ସେ ଏଇଟା ଗୋଟେ ବିକାଶ, ଏଇଟା ଗୋଟେ ବିକାଶ କି ସେ ତାଙ୍କର ଘର ଚଲିବ ବିଜେପି ପାର୍ଟି ଜଏନ୍। ସେ କେତେଟା ଲୋକକୁ ଚାକିରି ଲାଗି ଆପ୍ଲାଇ କଲେ, କେତେଟା ଚେଷ୍ଟା କଲେ, କେତେଟା କୋସିସ କଲେ, କେତେ ଲୋକକୁ କେତେ କାମ ଦେଇଛନ୍ତି, ସେ ଗୋଟେର ନାଁଟା ବତେଇ ଦଉ।
ଝାରସୁଗୁଡ଼ାରେ ଯାହା ବି ସବୁ ଯୋଜନା ଆସୁଛି, ଆମେ ଦେଖିବା ଏଠି ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେଉଛି, ହଜାର ହଜାର କୋଟି ଟଙ୍କା ଅଛି। ସେ ଡିଏମ୍ଏଫ୍ ଫଣ୍ଡରୁ ଝାରସୁଗୁଡ଼ା ବିକାଶ ହେଉଛି, ତାହେଲେ ରାଜ୍ୟ ସରକାର କ'ଣ କରୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଡିଏନ୍ଏ ଫଣ୍ଡରେ ଯେଉଁ ପଇସା ଆସୁଛି ଆଉ ଆପଣ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ସମସ୍ତ ସବକନୁ ଆଗେ ତ ଇନେ ଯେଉଁ ଲିଡର ନେତା ଯିଏ ଅଛନ୍, ପହିଲା ତ ତାଙ୍କର ନିୟତ ସଫା ଥିବାର କଥା। ପହିଲା ତାଙ୍କର ନିୟତ ସଫା ଥିବାର କଥା କି ଝାରସୁଗୁଡ଼ା ଆପଣ ଯେଉଁ ଏବେ କଥା କହିଲେ କି ଆମର ପଛେ ଝଣ୍ଡା କିଏ ଧରିବ, ଏମାନେ ସବୁ ବିକାଶ କରିଦେଲେ ଫେର ଆଗରେ ଲଲିପପ୍ କ'ଣ ଦେଖେଇବେ? ସବୁ ଅଗର ସବୁ ଏବେ କରିଦେବେ, ଆଗେ କ'ଣ ଦେଖିବେ? ତାହେଲେ କିଛି ଗୋଟେ ଲୋକକୁ ସ୍ୱପ୍ନ ବି ତ ଦେଖାବାର ଅଛି ନା। କି ସ୍ୱପ୍ନ ଦେଖିଲେ କାମଟା ହେବ।
ସେଇ କଥାଟା ଅଛି।
ରାଜନୀତି ମାନେ କୋଟି କୋଟି ଟଙ୍କାର ଖେଳ। ଟଙ୍କା ନହେଲେ ଭୋଟ ନାହିଁ।
ଝାରସୁଗୁଡ଼ା ଲୋକ ସେ ଜମାନା ପଲେଇଗଲା, ଲୋକ ଶିକ୍ଷିତ ହେଇଗଲେ। ଆଜିଠୁ 15 ବର୍ଷ 20 ବର୍ଷ ଆଗେ ଲୋକ ପଇସା ଖାଉଥିଲେ, ମଟନ ମାଂସ ଖାଉଥିଲେ ଆଉ ଲୋକ ଭୋଟ ଦେଉଥିଲେ। ଏବେ ଲୋକ ଜାନି ପକାଲେ ପଇସାର କିଛି ଖେଳ ନିନ। ଝାରସୁଗୁଡ଼ା ଜାନି ପକାଲେ ଝାରସୁଗୁଡ଼ା ମାଟି ଲାଗି କିଏ କାମ କରବା, କିଏ ନ ରୋଜଗାର କରବା ଲାଗି ଯାଇଛେ। ଲୋକ ଶିକ୍ଷିତ ହେଇଗଲେ ଆଉ ଲୋକକୁ ବଦନାମ କରବାର ଦରକାର ନାହିଁ କି ଲୋକ ପଇସା ଖାଇ ନେବେ। ଝାରସୁଗୁଡ଼ାର ଯେନ୍ତୁ କଥା ଆପଣ କହିଲେ, ଏବେ ଝାରସୁଗୁଡ଼ାରେ କୋଟି କୋଟି ଟଙ୍କା ଦରକାର। ଲୋକଙ୍କୁ, ଝାରସୁଗୁଡ଼ାବାସୀମାନଙ୍କୁ ଅବଦନାମ କରବାର ଦରକାର ନାହିଁ। ବହୁତ ବଦନାମ ହେଇସାରିଲେ ଝାରସୁଗୁଡ଼ାବାସୀ, ପଇସା ଖାଉଛନ୍, ଭୋଟ ଦଉଛନ୍। ଏଟା ଝାରସୁଗୁଡ଼ା ଜିଲ୍ଲା ବଦନାମ ହେଇସାରିছে କି ଝାରସୁଗୁଡ଼ା ଲୋକ ପଇସା ନେଉଛନ୍ ଆଉ ଭୋଟ ଦଉଛନ୍। ଏବେ ଝାରସୁଗୁଡ଼ା ଜିଲ୍ଲାରେ ଯିଏ ପଇସା ନେବ, ସେ ଝାରସୁଗୁଡ଼ା ଜିଲ୍ଲାତି ଭୋଟ ଦେବନି। ଏଟା ଲୋକ ନିଷ୍ପତ୍ତି ନେଇ ସାରିଲେନ। ପଇସା ଯିଏ ହଜାର ଖାଇବେ, ତାକୁ ଲୋକ ଭୋଟ ଦେବେ। ଯେଉଁ ପାଉଁଶର, ଯେଉଁ କୋଇଲାର, ଯେଉଁ ଝାରସୁଗୁଡ଼ାର ଭ୍ରଷ୍ଟାଚାରର ପଇସା ଏମାନେ ଯେଉଁ ରଖିଛନ୍, ସେ ସବୁ ଏମାନଙ୍କ ପାଣିରେ ପଳେଇଯିବ। ଲୋକ ଇମାନଦାର ଓ ସଚ୍ଚା ନେତା ଖୋଜୁଛନ୍। ଲୋକ ପଇସା ଖାଇକିରି ଭୋଟ ଦେବେ।
ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଲଇକେରା ଅଞ୍ଚଳକୁ। ସେଠି ଆମେ ଦେଖିଲୁ ଜନସମାଗମ, ଜନସମୁଦ୍ର ଉବୁଡ଼ିଥିଲା ସେଠି। ଇଲେକ୍ସନ ସମୟରେ ସେସବୁ ଭୋଟରେ ଡାଇଭର୍ଟ ତ ହେବନି?
ଦେଖନ୍ତୁ, ଭିଡ଼ ଇକଟ୍ଠା କରିବାର ଆଉ ଅଲଗା ଆଉ ଭୋଟ ଢାଲିବାର ଅଲଗା। ଆଜି ତ ମୁଁ ଆପଣଙ୍କୁ ବତାଉଛି, ଆଜି ଯେଉଁ ବିଟିଏମ୍ ପଡ଼ିଆରେ ଅଫିସ୍ ଅଛି, ସେ ବିଟିଏମ୍ ପଡ଼ିଆରେ 1.5 ବର୍ଷ ହେଲାନ ଲୋକ ପାର୍ଟି ଜଏନ୍ କରୁଛନ୍। ଆଜି ଶିବାଟାକି ସାମ୍ନାରୁ ଯେଉଁ ଅଫିସଟା ଅଛି, କମ୍ ସେ କମ୍ 25,000 ଲୋକ ତ ମୁଁ ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ ମିଶେଇଛି। ହେଲେ କାଣା ଇ ସବୁ ଲୋକ ଭାରତୀୟ ଜନତା ପାର୍ଟିରେ ହେଇଗଲେ? ହେଲେ ଭିଡ଼ ଇକଟ୍ଠା କରବାର ଅଲଗା କଥା ଅଛି ଆଉ ଭୋଟ ଭୋଟିଂରେ ଯାଇକିରି ଭୋଟ ଦେବାର ଗୋଟେ କଥା ଅଲଗା ଅଛି। ଏଇଟା ସେ ଧର୍ମେନ୍ଦ୍ର ପ୍ରଧାନ ଆସିଗଲାଲେ, ସେ ଯାହା ଲୋକ ପଲେଇ ଗଲେ, ସେ ସବୁ ଭାରତୀୟ ଜନତା ପାର୍ଟିରେ ନୁହନ୍ କି ସେ ସବୁ ଭାରତୀୟ ଜନତା ପାର୍ଟିରେ ଭୋଟ ଦେବେ, ସେ ମ୍ୟାଟର ନାଇଁନ। ସେ ଭିଡ଼ ଅଲଗା ଆଉ ଇଲେକ୍ସନ୍ ଅଲଗା।
ଦିନେଶ ଜୈନ ହେଉଛନ୍ତି ବିଜେପିର ଜଣେ ଟାଣୁଆ କର୍ମୀ, ବହୁତ ପୁରୁଣା, ବହୁତ ଦିନରୁ ଅଛନ୍ତି। ଅଥଚ ତାଙ୍କୁ ଏବେ ଆଉ ଇଲେକ୍ସନର ଏ ମାହୋଲରେ ଦେଖିବାକୁ ମିଳୁନି। ସେ ବି କିଛି ରୁଷ୍ଟ ଅଛନ୍ତି ଦଳରୁ?
ଦେଖୁନ୍, ଦିନେଶ ଜୈନ ଗୋଟେ ହେଲେ ମୋର ଗୁରୁ, ଭାରତୀୟ ଜନତା ପାର୍ଟିର ଗୋଟେ ପୁରଖା ନେତା ବି ହନ୍। ଆଉ ଦିନେଶ ଜୈନ ବି ଗୋଟେ ସ୍ୱାଭିମାନର ଲଢ଼େଇ ଲଢ଼ୁଛନ୍। ଦିନେଶ ଜୈନ ସୁନ୍ଦରଗଡ଼ ଲୋକସଭା ଇଲେକ୍ସନର ସୁନ୍ଦରଗଡ଼ ପ୍ରଭାରୀ ବି ହେଇଛନ୍। ସେ ସମୟ ଦେଇ ନି ପାରୁଥିବେ, ଲେକିନ୍ ଦିନେଶ ଜୈନ ପାର୍ଟି ଲାଗି ଅଛନ୍ତି ଆଉ ଆଜି ବି ଅଛନ୍ତି, ସବୁବେଳେ ଥିବେ। ଆଉ ସେ ବି ଅଛନ୍ତି, ପାର୍ଟିରେ ଅଛନ୍ତି ଭାରତୀୟ ଜନତା ଆଜି ବି ଅଛନ୍ତି, ମୋଲୁ ଅଛନ୍ତି। ସେ ତାଙ୍କର ଦେନେ ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାରେ ତାଙ୍କର ଦେନେ। ମୁଁ ବି ତାକୁ ଦେଖିକିରି ଝାରସୁଗୁଡ଼ାରେ ଯାଇଥିଲି। ମୁଁ ବି ଝାରସୁଗୁଡ଼ା ତାକୁ ଦେଖିକିରି ଯାଇଥିଲି ଭାରତୀୟ ଜନତା ପାର୍ଟିରେ।
ଆପଣଙ୍କ ଦଳରେ ଯେଉଁ କଣ ଠେସା କରି ରଖାଯାଉଛି ପୁରାତନ କର୍ମୀମାନଙ୍କୁ, ଯେଉଁମାନେ ଏଠି ବିଜେପି ପାଇଁ କାମ କରିଛନ୍ତି, ଏ ବିଷୟରେ ଆପଣ ହାଇକମାଣ୍ଡକୁ ଏ ବିଷୟରେ ଅବଗତ କରିନାହାନ୍ତି, ଝାରସୁଗୁଡ଼ା ଆପଣଙ୍କ ସହିତ ଏମିତି ଅନ୍ୟାୟ ହେଉଛି କହିକି?
ଦେଖନ୍ତୁ, ସବୁ କଥା ସମସ୍ତେ ଜାଣୁଛନ୍, ଲେକିନ୍ ଗୋଟେ ଗୋଟେ ଲୋକ କାଣା ନା ସେ ମାର ପେଟୁ ଆଶୀର୍ବାଦ ନେଇକିରି ଆସନ୍, ସେ ଭେଲିଆ ଏଠି ଟଙ୍କଧର ତ୍ରିପାଠୀ ଗୋଟେ ଆଶୀର୍ବାଦ ନେଇକିରି ଆସିଛି କହିକି ସେ ଚଲି ଯାଉଛି। ନେଲେ ସବୁ କଥା ସବୁ ଝାରସୁଗୁଡ଼ାବାସୀ ଯାଉଛନ୍ତି, ଜାଣିଛନ୍ତି। ଯେଉଁ ତାର ପାଖେ ଯେଉଁ କର୍ମୀ ବସୁଛନ୍ତି, ଯେ ଡେଲି ଏନେ ଆସୁ, ସେମାନେ ବି ସବୁ ଜାଣିଛନ୍ତି। ଲେକିନ୍ ସବେ ମୁହଁ ବନ୍ଦ କରି ରଖିଛନ୍ ଆଉ ଉପରୁ ତାକୁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦର ସେମାନେ ଫାଇଦା ଉଠାଉଛନ୍ତି। ସେଟା ଆପଣ ବି କାହାର ଆଶୀର୍ବାଦ ମୁଁ ବି ଜାଣିଛି, ସାରା ଝାରସୁଗୁଡ଼ା ଜିଲ୍ଲା ଜାଣିଛି। ଆଉ ସେ
ଟଙ୍କ ତ୍ରିପାଠୀକୁ ଆପଣ ବିରୋଧ କରିବାର ମୁଖ୍ୟ କାରଣଟା କ'ଣ? ସେ ବାହାରି ନା ତାଙ୍କ ଏରୋଗେଣ୍ଟ ନେଚର ପାଇଁ?
ଦେଖନ୍ତୁ, ମୁଁ ଆଜି ଫେର କହୁଛି, ସେଟା ମୁଁ କାଲି ବି କହିଛି ଆଉ ମୁଁ ଆଗେ ବି କହିବି, ଟଙ୍କଧର ତ୍ରିପାଠୀ ଦ୍ୱାରା ଭାରତୀୟ ଜନତା ପାର୍ଟି ଚଲିବ ନାହିଁ ଝାରସୁଗୁଡ଼ାରେ। ଟଙ୍କଧର ତ୍ରିପାଠୀ ଗୋଟେ ବେପାର କରବା ଲାଗି ଅଛି। ଟଙ୍କଧର ତ୍ରିପାଠୀ ଗୋଟେ ଝାରସୁଗୁଡ଼ା ବିରୋଧୀ ଲୋକ। ମୁଁ ଆପଣଙ୍କୁ କହୁଛେ, 2012ରେ ଇ ଟଙ୍କଧର ତ୍ରିପାଠୀ, ଆପଣ ବି ଜାଣିଛନ୍, ସାରା ଝାରସୁଗୁଡ଼ା ଜାଣିଛି, ଝାରସୁଗୁଡ଼ାର ଦୁଇ ଚାରିଟା ଗରିବ ଛୁଆମାନେ ଯେତେବେଳେ ସୁନ୍ଦରଗଡ଼ ଚାକିରି କରବା ଲାଗି ଯାଇଥିଲେ, ହେ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାର ଲୋକ ଝାରସୁଗୁଡ଼ାରେ ରହିବେ, ସୁନ୍ଦରଗଡ଼କୁ ଚାକିରି କରିପାରିବେନି। ଏଟା ସତ କି ଗଲତ ଆପଣ ବି ଜାଣିଛନ୍ ତ। ହେଲେ ଆପଣ ବତାଉନ୍, ଯେନ୍ ଲୋକ 2012ରେ ବିରୋଧ କରୁଥିଲା, ସେ ଲୋକ 2023ରେ ଝାରସୁଗୁଡ଼ାରେ ଇଲେକ୍ସନ୍ ହେଉଛି। ମାନେ ଆପଣ ଦେଖୁନ୍, ସେ କେତେ ଜଲ୍ଦି ପଲଟି ହେଇଯାଉଛି। ତାପରେ ଟଙ୍କଧର ତ୍ରିପାଠୀ ସୁନ୍ଦରଗଡ଼ ମାଇନ୍ସରେ ବି ଗୋଟେ ଛୋଟ ମୋଟ କିଛି ଲିଡର ଥିଲା କି କେନ୍ ଗୋଟେ ପଇସା, ମୁଁ ଭଲ କରି ଜାଣିନି। ସେ ସେତେବେଳେ ବି ଝାରସୁଗୁଡ଼ାର ଗାଡ଼ି ସୁନ୍ଦରଗଡ଼ରେ ଲୋଡ଼ ହେଇପାରିବନି, ଝାରସୁଗୁଡ଼ାର ଗାଡ଼ି ସୁନ୍ଦରଗଡ଼କେ ଢୁକି ପାରିବନି, ଝାରସୁଗୁଡ଼ା ଗାଡ଼ିକେ ସୁନ୍ଦରଗଡ଼ରେ ଲୋଡ଼ ଆମେ ଦେବୁନି। ସେତେବେଳେ ବି ୟାର ସେଇଟା ସେଇ ଡିମାଣ୍ଡ ଥିଲା। ହେଲେ ଆଜି ଝାରସୁଗୁଡ଼ା ଟଙ୍କ ତ୍ରିପାଠୀ କୋଉ ଭଳିଆ ଇଲେକ୍ସନ୍ ଲଢ଼ୁଛେ, ମୁଁ ପଚରାବା ଲାଗି ଚାହୁଁଛେ। ଯେତେବେଳେ ଝାରସୁଗୁଡ଼ାର ଦୁଇଟା ଗରିବ ଛୁଆ ଯାଇକି ସୁନ୍ଦରଗଡ଼ ଚାକିରି କରିପାରିବେନି ଆଉ ସୁନ୍ଦରଗଡ଼ ଲୋକ ଆସି ଏଠି ଦୁଇ ଦୁଇ ଥର ବିଧାନସଭା ଇଲେକ୍ସନ୍ ଲଢ଼ିବେ, ଏଇଟା ଗଲତ କଥା ଏଇଟା।
ବ୍ରଜରାଜନଗରରେ ସୁରେଶ ପୂଜାରୀଙ୍କ ପାଇଁ କଣ୍ଟା ସାଇଛନ୍ତି ସୁଜିତ ସିଂ। ଏଠି ଝାରସୁଗୁଡ଼ାରେ ଟଙ୍କ ତ୍ରିପାଠୀ ପାଇଁ କଣ୍ଟା ସାଇଛନ୍ତି ଆପଣ, ସୁଧାଂଶୁ ଦୋରା ଏବଂ ପୂର୍ବତନ ଯେଉଁମାନେ ଥିଲେ ଟାଣୁଆ ନେତା ଆପଣ ବିଜେପିର। ତାହେଲେ ଓଡ଼ିଶାରେ ବିଜେପିର ଆସ୍ଥାନ କେମିତି ରହିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆପଣ କହିଲେ ବିଜୟରାଜନଗରରେ ସୁରେଶ ପୂଜାରୀ ଲାଗି ଅସୁବିଧା କରୁଛି ସୁଜିତ ସିଂ, ଏଟା ବେକାମିଆ ଝୁଠା କଥା। ସୁଜିତ ସିଂ ଗୋଟେ ଇମାନଦାର ପିଲା, ମୁଁ ତାକୁ ଭଲ କରି ଜାଣେ। ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ଜେନେରାଲ ସେକ୍ରେଟାରୀ, ଅଲ୍ ଓଡ଼ିଶାର ଗୋଟେ ଇମାନଦାର।
ସେ ବି ତ ଟିକେଟ୍ ଆଶାୟୀ ଥିଲେ।
ନା, ଶୁଣନ୍ତୁ, ଆଶାୟୀ ସମସ୍ତେ ରହିବେ। ଟିକେଟ୍ ତ ଯାହା କଲେ ଜଣକେ ମିଳିବ ନା। ଆଶାୟୀ ସମସ୍ତେ ରହିବେ, ଟିକେଟ୍ ଯାହାକୁ ଜଣକେ, ଯିଏ ତାର କାପାସିଟି ଥିବ, ଦଳ ତାକୁ ଟିକେଟ୍ ଦେବ। ହେଲେ ସୁଜିତ ସିଂଟା ଗୋଟେ ଇମାନଦାର, ସେନେ ଏନ୍ତା କିଛି କଥା ନାହିଁ। ଆଉ ରହିଲେ ଝାରସୁଗୁଡ଼ାରେ ଆପଣ କହିଲେ ଟଙ୍କଧର ତ୍ରିପାଠୀ ପରେ ପଛେ ତୁମେ ଲାଗିଛ, ମୁଁ ତାର ପଛା ବି ଲାଗିନି। ତାର ସାଙ୍ଗେ ବ୍ୟକ୍ତିଗତ ମୋର କିଛି ଝଗଡ଼ା ନାହିଁ। ମୁଁ ଝାରସୁଗୁଡ଼ା ମାଟି ଲାଗି ତାର ଲାଗି ଲାଗିଛେ। ମୋର ବ୍ୟକ୍ତିଗତ ଟଙ୍କଧର ତ୍ରିପାଠୀ ସାଙ୍ଗେ କିଛି ଦୁଶ୍ମନୀ ନାହିଁ। ଝାରସୁଗୁଡ଼ା ସ୍ଥାନୀୟ ନେତା ଦରକାର, ଝାରସୁଗୁଡ଼ା ମାଟି ଲାଗି ମୁଇଁ ଲଢ଼ୁଛେ କି ତାର ସାଙ୍ଗେ ମୋର ପର୍ସନାଲ ଝଗଡ଼ା ନାହିଁ। ମୁଁ ଯେନ୍ଟା ବି କରୁଛେ, ଝାରସୁଗୁଡ଼ା ମାଟି ଲାଗି କରୁଛେ, ଝାରସୁଗୁଡ଼ା ଲାଗି କରୁଛେ।
ଦଳରେ ଗୋଷ୍ଠୀ କନ୍ଦଳର କାରଣ କ'ଣ? କାରଣ ଯେଉଁମାନେ ଦଳ ପାଇଁ ଏତେ କାମ କରିଛନ୍ତି, ଏତେ ବର୍ଷ ଧରି ଲଢ଼ିଛନ୍ତି, ତାଙ୍କୁ ଯଦି କ'ଣ ଠେସା କରିଦିଆଯାଏ, ସେ ତ ନିଶ୍ଚୟ ପକ୍ଷେ ବିରୋଧୀ ହେବେ ହିଁ ହେବେ। ତାପରେ ଗୋଟେ ଆଇଡ଼ିଓଲୋଜିରେ ଏକାଠି କାମ କରୁଛନ୍ତି। ଜଣେ ଯଦି ବାହାରୁ ନେତା ଆସିକରି ଏଠି ରାଜନୀତି କରିବ, ଯେମିତି ଝାରସୁଗୁଡ଼ା ସାଜିଛି ପଲିଟିକାଲ ଲଞ୍ଚ ପ୍ୟାଡ୍, ତ ସ୍ଥାନୀୟ ଯେଉଁ ଯୁବା ଅଛନ୍ତି ସେମାନେ କରିବେ କ'ଣ? ନିଶ୍ଚୟ ପାଇଁ ତା ମନରେ ଗୋଟେ କଷ୍ଟ ହେଉଛି କି ବାହାରି ନେତା ଆସିକରି ଏଠି ନିଜର ଆସ୍ଥାନ ଜମାଉଛନ୍ତି, ଅଥଚ ଆମକୁ ଏଠି ସ୍କୋପ୍ ମିଳୁନି। ଆମେ ଏତେ ଦିନ ରାଜନୀତି କରିବା ପରେ ବି ଆମକୁ ଏଠି କ'ଣ ଠେସା କରାଯାଉଛି, ଆଉ ଯାହାର ପ୍ରତିଫଳନ ହେଉଛନ୍ତି ଅମର କୁମାର ବଜାଜ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.